ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ବହୁତ ହି ଖାସ୍, କାରଣ ଆଜିକା ଡେଟ୍ରେ ଆମେ ଦେଖିଥାଉ ପ୍ରାୟ ଗାଁ ମାନଙ୍କରେ ଲୋକମାନେ ଷ୍ଟାମ୍ପ ପେପରରେ ଖାଲି ସାଇନ୍ ମାରିଦିଅନ୍ତି କି ଏଇ ଲୋକର ଜମିଟା, ଇଏ ଫାର୍ଷ୍ଟ ପାର୍ଟି, ଇଏ ସେକେଣ୍ଡ ପାର୍ଟି, ଏଇ ଜମିଟା ୟାକୁ ମୁଁ ଦେଲି, ଏତିକି ପଇସା ସେ ନେଲା। ଷ୍ଟାମ୍ପ ପେପରରେ ସାଇନ୍ ମାରିଦେଲେ, ଭାବିଦେଲେ କି ଜମିଟା ଆମର ହେଇଗଲା। ନାଇଁ ଭାଇ, ସେତିକିରେ ହେବନି। ଏଗ୍ରିମେଣ୍ଟ ହେଲା ପରେ ତାପରେ ଆପଣମାନେ ତାକୁ ରେଜିଷ୍ଟ୍ରେସନ୍ ବି କରିବେ, ମ୍ୟୁଟେସନ୍ ବି କରିବେ। ଯେଉଁ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇନି, ଯେଉଁ ପର୍ଯ୍ୟନ୍ତ ମ୍ୟୁଟେସନ୍ ହେଇନି, ସେଇ ପର୍ଯ୍ୟନ୍ତ ସେ ଜାଗାଟା ଫାର୍ଷ୍ଟ ପାର୍ଟି ନାଁରେ ହିଁ ଅଛି, ସେକେଣ୍ଡ ପାର୍ଟି ନାଁକୁ ସେ ଆସିନି। ତ ଫାର୍ଷ୍ଟ ପାର୍ଟି ଚାହିଁଲେ ବର୍ଷେ ପରେ ତା ରେଟ୍ ଡବଲ୍ ହେଇଗଲା, ତ ବର୍ଷେ ପରେ ସେ ଆଉ ଜଣକୁ ବିକିଦେବ, ଏମିତି ସେ 10 ଜଣ ବିକିଦେବ ଏବଂ ତାପରେ ଆପଣମାନେ ବସିଥିବେ କି ଆପଣ ତ ପଇସା ଦେଇଥିଲେ ପ୍ରଥମେ, କିନ୍ତୁ ଆପଣ ଜାଗାଟା ଆପଣଙ୍କର ହେଇନାହିଁ, ଅନେକ ସାରା ଲୋକଙ୍କ ନାଁରେ ହେଇଛି, କାରଣ ରେଜିଷ୍ଟ୍ରେସନ୍ ହେଇନି। ତ ସେଇଟା ଗୋଟେ ଭୁଲ, ତ ସେଇଟା ଗୋଟେ ବଡ଼ ଭୁଲ। ତାପରେ ସେକେଣ୍ଡ ଭୁଲ ହେଲା, ଦ୍ୱିତୀୟ ଭୁଲ କି ଜାଗାଟା ଆପଣ ଷ୍ଟାମ୍ପ ପେପର ଲେଖିକି ଆଣିଲେ, କିନ୍ତୁ ସେ ଷ୍ଟାମ୍ପ ପେପର ଯେଉଁ ଲେଖାପଢ଼ା ଯେଉଁ କଲେ ନା, ଷ୍ଟାମ୍ପ ପେପର ଆପଣ 10 ଟଙ୍କା, 20 ଟଙ୍କା, 30 ଟଙ୍କା ନାଇଁ, ଯେଉଁ 10 ଟଙ୍କା ବା ଆପଣ 100 ଟଙ୍କା ବା 1000 ଟଙ୍କା ବା 500 ଟଙ୍କା, ଆପଣ ସେମିତି ସବୁ ଷ୍ଟାମ୍ପ ପେପର ତାର ଯେଉଁ ଭ୍ୟାଲ୍ୟୁ ଅଛି, ତ ସେମିତି ଆପଣ ସେଇ ଷ୍ଟାମ୍ପ ପେପରରେ କଲେ। କିନ୍ତୁ ଅସଲ ମୂଲ୍ୟ ଅନୁସାରେ, ଜାଗାର ଭ୍ୟାଲ୍ୟୁ ଅନୁସାରେ, ସେ ପ୍ରପର୍ଟିର ଭ୍ୟାଲ୍ୟୁ ଅନୁସାରେ ଷ୍ଟାମ୍ପ ପେପରର ଭ୍ୟାଲ୍ୟୁଟା ଡିସାଇଡ଼୍ ହୁଏ। କେତେ ପ୍ରପର୍ଟିର ଭ୍ୟାଲ୍ୟୁ, ସେଇ ଅନୁସାରେ ଷ୍ଟାମ୍ପ ପେପର ଭ୍ୟାଲ୍ୟୁଟା ଡିସାଇଡ଼୍ ହେବ। ତ ଆପଣ ଯଦି ସେ ଠିକ୍ ଭ୍ୟାଲ୍ୟୁର ଯଦି ଷ୍ଟାମ୍ପ ପେପର ଯଦି ନ ୟୁଜ୍ କରିବେ, ତାହେଲେ ଆପଣ ପଛରେ ହଇରାଣ ହେବାକୁ ପଡ଼ିବ। ଠିକ୍ ଅଛି, ପଛରେ ଆପଣ ପେନାଲ୍ଟି ପେ କରିବେ, ପୁଣି ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ସେ ଲୋକଟାକୁ ଫେରେ ଡାକିବେ, ଫେରେ କରିବେ। ତ ଏଇଟା ବହୁତ ବଡ଼ ଅସୁବିଧା। ତ ଏସବୁ ଅସୁବିଧାରୁ କେମିତି ବଞ୍ଚିବେ? ଭାବନ୍ତୁ ସେ ଲୋକ ଜାଣିଦେଲା ଯେ ଆପଣ ରେଜିଷ୍ଟ୍ରେସନ୍ ହେଇନି ଏଇଟା, ତ ସେ ଆଉ କାହାକୁ ବିକ୍ରି କରିପାରିବ। ପଇସା ଡବଲ୍ ହେଇଗଲା, ତ ଆଉ ଥରେ ସେ କାହାକୁ ବିକ୍ରି କରିଦେବ। ରେଜିଷ୍ଟ୍ରେସନ୍ ହେଇନି, ସାଇନ୍ ମାରିବାକୁ, ରେଜିଷ୍ଟ୍ରେସନ୍ କରିବାକୁ ବି ଆସିବା ପାଇଁକି ସେ ପଇସା ମାଗିପାରେ। ବହୁତ ହଇରାଣ ଆପଣ ହେଇପାରନ୍ତି। ସେଥିପାଇଁ କହିବି, ଷ୍ଟାମ୍ପ ପେପର ସାଇନ୍ ମାରିଲା ପରେ, ସବୁ ଜିନିଷ ହେଲା ପରେ ରେଜିଷ୍ଟ୍ରେସନ୍ କରାନ୍ତୁ। ଠିକ୍ ଅଛି, ସର୍ବପ୍ରଥମ ରେଜିଷ୍ଟ୍ରେସନଟା ଇମ୍ପୋର୍ଟାଣ୍ଟ। ସଲ୍ୟୁସନ୍ କହିବା ଆମେ ଭାଇ, ସଲ୍ୟୁସନ୍ କଥାବାର୍ତ୍ତା, କାହିଁକିନା ସଲ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମ ସବସ୍କ୍ରାଇବର୍ସ ମାନେ ସମସ୍ତେ ଜାଣିଛନ୍ତି କି ଆମେ ସଲ୍ୟୁସନ୍ ବେସ୍ କଥାବାର୍ତ୍ତା କରୁ କି ହଁ, ୟାର ସଲ୍ୟୁସନ୍ କ'ଣ, ପ୍ରୋବ୍ଲେମ୍ ତ ଅଛି, ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ଏଇଟା, prevention is better than cure. ଭୁଲ କରିବା ପୂର୍ବରୁ ଭୁଲଟାକୁ ନ କରିବା ପାଇଁକି, ଯଦି ଭୁଲ ହେଇଗଲା, ତ ଭୁଲ ହେଲେ ବି ସେ ଭୁଲଟାକୁ କେମିତି ଆମେ ଟାଳିପାରିବା, ତାର ଆଉ ଗୋଟେ କ୍ୟୁର୍ କି ଆପଣ ଯେତେବେଳେ ଜାଗାଟା କିଣିଲେ, ରେଜିଷ୍ଟ୍ରେସନ୍ ହେଲା, ଷ୍ଟାମ୍ପ ପେପର ସବୁ ସାଇନ୍ ମାରିଲେ, ରେଜିଷ୍ଟ୍ରେସନ୍ ହେଇନି, ଷ୍ଟାମ୍ପ ପେପର ଖାଲି ସାଇନ୍ ମାରିଛନ୍ତି, ତ ସେଠି ଆପଣ ଆଉ ଗୋଟେ ଆଗ୍ରିମେଣ୍ଟ କରନ୍ତୁ କି ହଁ, ଏଇ ଲୋକଠୁ ମୁଁ ଏଇ ଜମିଟାର ପଇସା ଦେଇଦେଇଛି, ରେଜିଷ୍ଟ୍ରେସନ୍ ଏଇ ତାରିଖରେ ହେବ, ଏଇ ଲୋକଟା ଷ୍ଟାମ୍ପ ପେପରରେ ସାଇନ୍ ମାରିଦେଇଛି, ପଇସା ବି ନେଇଯାଇଛି, ଆଡ଼ଭାନ୍ସ ନେଇଛି, ସବୁ ନେଇଛି, ରେଜିଷ୍ଟ୍ରେସନ୍ ଏଇ ତାରିଖ ଦିନ ହେବ, ତ ଏଇ ତାରିଖ ଦିନ ଇଏ ଲୋକଟା ଆସିବ ସେଠିକି ଏବଂ ରେଜିଷ୍ଟ୍ରେସନ୍ କରିବ। ତ ସେଇଟା ଗୋଟେ ଆଗ୍ରିମେଣ୍ଟ ଆଉ ଗୋଟେ କରିବେ। ଯେତେ ପଇସା ଖର୍ଚ୍ଚ ହେବ, ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ ହେଇପାରେ, ସେଠି ହେଇକି ଆପଣ ସେଇଟା ଗୋଟେ ସାଇନ୍ ମାରିବେ, ଲିଖିତ ଭାବେ ସାଇନ୍ ମାରିବେ ଆପଣ, ସେ ଲୋକ ବି ସାଇନ୍ ମାରିବ। ସିଏ ଏବେ ଲିଗାଲି ବାଉଣ୍ଡ ଟୁ କମ୍ କି ସେଇଦିନ ସେ ଆସିବ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବ। ଯଦି ସେ ନ ଆସୁଛି, କୋର୍ଟରେ ଆପଣ ସିଭିଲ୍ କୋର୍ଟରେ ତାପରେ କେସ୍ କରିପାରିବେ। ଠିକ୍ ଅଛି, prevention is better than cure. ତ ଏଇଟା ଗୋଟେ ଉପାୟ କହିଲି। ସେକେଣ୍ଡ ଉପାୟ, ଯଦି ଆପଣ ଠିକ୍ ଷ୍ଟାମ୍ପ ପେପରର ଷ୍ଟାମ୍ପ ଡ୍ୟୁଟି ଯାହା ବି ଅଛି, ଆପଣ ଠିକ୍ ଯଦି ଷ୍ଟାମ୍ପ ପେପର ୟୁଜ୍ କରୁଛନ୍ତି, ପ୍ରପର୍ଟିର ଭ୍ୟାଲ୍ୟୁ ହିସାବରେ ଯଦି ଠିକ୍ ଷ୍ଟାମ୍ପ ପେପର ୟୁଜ୍ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ କୋର୍ଟ ସପୋର୍ଟ କରିବ। ଆପଣଙ୍କୁ ପେନାଲ୍ଟି ପେ କରିବାକୁ ପଡ଼ିବନି କି ଆପଣଙ୍କୁ ରି ରେଜିଷ୍ଟର କରିବାକୁ ପଡ଼ିବନି। କୋର୍ଟ ଆପଣଙ୍କୁ ସପୋର୍ଟ କରିବ ଏବଂ କୋର୍ଟ ସେଇ କ୍ଷେତ୍ରରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। କୋର୍ଟ ଚାହିଁଲେ ସେ ରେଜିଷ୍ଟ୍ରେସନଟି ଆପଣଙ୍କର କରିପାରିବ। ତ ଯେତେ ଜଲ୍ଦି ପାଉଛନ୍ତି, ସେତେ ଜଲ୍ଦି ଆପଣ କରନ୍ତୁ, ବେଶୀ ଡେରି କରନ୍ତୁ ନାହିଁ। ସେ ଜାଗା କିଣିଲା ସମୟରେ ଯେଉଁ ଦୁଇଟା ୱିଟନେସ୍ ଥିଲେ, ତାଙ୍କୁ ଡକାଯିବ। ସେ ଦୁଇଟା ୱିଟନେସ୍ ଅଥଚ ଆପଣ ପଇସା ମାଗିପାରନ୍ତି, କାହିଁକିନା ୱିଟନେସ୍ ମାନେ ଜାଣିଦେବେ କି ଲୋକଟାର ଆମର ଆବଶ୍ୟକତା ଅଛି, ସିଏ ଆପଣଙ୍କର ଫାଇଦା ଉଠାଇ ପାରନ୍ତି, ଆପଣଙ୍କୁ ପଇସା ମାଗିପାରନ୍ତି। ତ ସେ କ୍ଷେତ୍ରରେ ଆପଣଙ୍କୁ ପଇସା ଦେବାକୁ ପଡ଼େ। ୱିଟନେସ୍ ମାନଙ୍କୁ ଡାକିଦେଲା ପରେ ଜମିଟା ଯିଏ କିଣିଥିଲା, ସେ ଲୋକଟା ୱିଟନେସ୍ ମାନଙ୍କ ସପକ୍ଷ, ମାନେ ତାଙ୍କର ସପୋର୍ଟ ପାଇଁ, ସିଏ ତାଙ୍କ ସପୋର୍ଟ ସହିତ ଏବଂ ତାପରେ ଯାହା ଡକୁମେଣ୍ଟ ଅଛି ସବୁ ସହିତ ସିଏ ଯାଇକି ଆବେଦନ କରିବ। ତାପରେ ସେ ଜାଗାଟା ତାକୁ ମିଳିଯିବ। ଆଉ ଯିଏ ବିକିଥିଲା, ତାର ଆବଶ୍ୟକତା ନାହିଁ। ଯିଏ ବିକିଥିଲା, ସିଏ ବି ଜାଣିଦେବ ଯେ ହଁ, ମୋର ଏବେ ଆବଶ୍ୟକତା ଅଛି, ମୋ ବିନା ଏ କାମଟା ହେବନି। ତ ସିଏ ଅଧିକା ପଇସା ମାଗିବ ବା ସେ କିଛି ତାର ମନ ଖରାପ ହେଇପାରେ, ମାନେ ସିଏ କିଛି ଗୋଟେ ଖରାପ ଭାବିପାରେ କି ହଁ, ଏଇ ଜମିଟା ମୁଁ ଆଉଥରେ କାହାକୁ ଜଲ୍ଦି ଜଲ୍ଦି ବିକିଦେବି। ତ ସେଇଟା ସେ କରିପାରେ। ତ ତାଙ୍କୁ ଜଣେଇବେ ନାହିଁ। ଯଦି ସେ ମାନୁନାହାନ୍ତି, ତାହେଲେ ଏଇସବୁ କାମ କରିବେ। ଯଦି ମାନୁଛନ୍ତି, ତାହେଲେ ଭଲ କଥା ଅଛି। ଯଦି ଭଲ କଥା ଯଦି ମାନି ଯାଉଛନ୍ତି, ରେଜିଷ୍ଟ୍ରେସନ୍ ପୁଣି ଥରେ ଆସିକି ଯଦି ସେ କରିଦେବେ, ତାହେଲେ ଭଲ କଥା। ଯଦି ନହେଲା, ତାହେଲେ prevention is better than cure. ପ୍ରଥମେ ଷ୍ଟାମ୍ପ ପେପର ସାଇନ୍ ମାରିବା ପୂର୍ବରୁ ଆଉ ଗୋଟେ ଆଗ୍ରିମେଣ୍ଟ କରିଦିଅନ୍ତୁ କି ଏଇ ତାରିଖ ଦିନ ରେଜିଷ୍ଟ୍ରେସନ୍ ହେବ ଏବଂ ସେଇ ଲୋକଟା ସାଇନ୍ ମାରିବା ଆବଶ୍ୟକ। ସାଇନ୍ ମାରିଲା ପରେ, ଆଗ୍ରିମେଣ୍ଟ ହେଲା ପରେ ସେ ଲୋକଟା ଯଦି ନ ଆସିଲା, ସିଭିଲ୍ କୋର୍ଟରେ କେସ୍ ହେବ। ବାସ୍, ଏଇଟା ଥିଲା ଗୋଟେ ସଲ୍ୟୁସନ୍। ଆଶା କରୁଛି ଆପଣଙ୍କୁ ଗୋଟେ ସଲ୍ୟୁସନ୍ ମିଳିଥିବ, ଗୋଟେ କ୍ଲାରିଟି ମିଳିଥିବ ଲାଇଫ୍ରେ। ରିଅଲ୍ ଇଷ୍ଟେଟ୍ରେ it's all about clarity. ଛୋଟ ଛୋଟ ଜିନିଷ ରିଅଲ୍ ଇଷ୍ଟେଟ୍ରେ ବହୁତ ହି ମାଇନ୍ୟୁଟ୍ ଜିନିଷ, ବହୁତ ହି ଛୋଟ ଛୋଟ ଜିନିଷ ଥାଏ, ଯାହାକି ସେ ଛୋଟ ଜିନିଷର ଭୁଲ ପାଇଁ ବି ଏତେ ବଡ଼ ଲସ୍ ହେଇଥାଏ ଲୋକମାନଙ୍କର। ମାନେ ଆପଣ ଭାବିପାରିବେ କି ଆପଣଙ୍କ ଏଇ ଛୋଟ କିଛି ହଜାର କିଛି ଲକ୍ଷର ମାନେ ବଞ୍ଚିବା ଚକ୍କରରେ ଆପଣମାନେ କୋଟି କୋଟି ଟଙ୍କା ଲସ୍ କରିଥାନ୍ତି। ତ ସେଇ ଭୁଲ ଆପଣ କରନ୍ତୁ ନାହିଁ, ଠିକ୍ ଅଛି। ତ ରିଅଲ୍ ଇଷ୍ଟେଟ୍ରେ ଛୋଟ ଛୋଟ ରୁଲ୍ ଥାଏ, କିନ୍ତୁ ଛୋଟ ଛୋଟ ରୁଲ୍ ପାଇଁ ଆପଣଙ୍କର ପ୍ରପର୍ଟି, ବଡ଼ ବଡ଼ ପ୍ରପର୍ଟି ଲସ୍ ହୋଇଥାଏ। ସେଥିପାଇଁ please be careful, be cautious, okay? So ଏତିକି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।